ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ତାଙ୍କ ଜନ୍ମଦିବସ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ନିମନ୍ତେ ସେ ସବୁବେଳେ ଋଣୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ତେଣୁ ଆଗାମୀକାଲି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ଏବଂ ପ୍ଲାଜମା ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଜମିଲା ନିର୍ବାଚନୀ ପ୍ରଚାର। ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କଲେ ତିର୍ତ୍ତୋଲର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। ଉପନିର୍ବାଚନରେ ବାଜିମାତ ପାଇଁ କଂଗ୍ରେସର ଏହା ହେଉଛି ସ୍ୱତନ୍ତ୍ର ରଣନୀତି।
ତିର୍ତ୍ତୋଲ ମାଟିର ସ୍ୱାଭିମାନୀ ପୁଅ ହିମାଂଶୁ ଭୂଷଣ ମଲ୍ଲିକ ଜିନ୍ଦାବାଦ।
ନିଶ୍ଚିତ ଭାବେ ମୁଁ ବହୁତ ଆଶାବାଦୀ ଅଛି ଆଉ ତିର୍ତ୍ତୋଲ ଜନତା ଉପରେ ମୋର ଭରସା ଅଛି ଯେ ନିଶ୍ଚିତ ଭାବେ ଏଥରକ କଂଗ୍ରେସ କର୍ମୀମାନଙ୍କର ପୂର୍ବ ତ୍ୟାଗ ଆଉ ବଳିଦାନ ଆଉ ଏବେ ଯେଉଁ ପ୍ରକାର ଭାବେ ଉତ୍ସାହିତ ଭାବେ କାମ କରୁଛନ୍ତି, ତାର ନିଶ୍ଚିତ ବିଜୟ ହେବ।
କଣିହାଁ ବ୍ଲକ ଅଫିସ ଆଗରେ ଧାରଣାରେ ବସିଲେ ବିଜେପି ନେତା ରୁଦ୍ରନାରାୟଣ ପାଣି। ହାତୀ ଉପଦ୍ରବ ଓ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ବିଜେପି ଦଳ ପକ୍ଷରୁ କଣିହାଁ ବ୍ଲକ ଅଫିସ ଆଗରେ ଧାରଣା ଦିଆଯାଇଛି। ତେବେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଶୋକ ମହାନ୍ତି, ଜିଲ୍ଲା ଉପସଭାପତି ନୃସିଂହ ବରାଳ, ବ୍ଲକ ଅଧ୍ୟକ୍ଷା ନମିତା ସାହୁ, ତ୍ରିପୁରାରୀ ପ୍ରଧାନ, ଦେବେନ୍ଦ୍ର ବାରିକ, କର୍ଣ୍ଣକୁମାର ବିଭୂତି ଆଦି ଧାରଣାରେ ବସିଛନ୍ତି। କଣିହାଁରୁ ନରୋତ୍ତମ ସେଠୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। ଲଗାଣ ବର୍ଷାରେ ଦିଗପହଣ୍ଡିରୁ ଆସିଲା ବର୍ଷା ବିଭୀଷିକାର ଚିତ୍ର। ପାହାଡ଼ ଉପରୁ ମାଡ଼ି ଆସିଲା ବର୍ଷା ପାଣି, ଧୋଇଗଲା ଘରଦ୍ୱାର। ପାତ୍ରପୁର ବ୍ଲକର ତିନୋଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଭୟଭୀତ କରିଛି ଲଘୁଚାପର ଲଗାଣ ବର୍ଷା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଞ୍ଚଳରୁ ଆସିଛି ବର୍ଷା ବିଭୀଷିକାର ଭୟଙ୍କର ଚିତ୍ର। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ମାଡ଼ି ଆସିଥିଲା ବର୍ଷା ପାଣି, ଆଉ ପାହାଡ଼ ପାଦଦେଶରେ ଥିବା ଘରଦ୍ୱାରକୁ ଧୋଇ ନେଇଛି ଏହି ବର୍ଷା ପାଣି। ପାତ୍ରପୁର ବ୍ଲକର ତିନୋଟି ଆଙ୍କୁଲି, ତୁମ୍ବା ଓ ବୁରାତାଲ ପଞ୍ଚାୟତରେ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୃଥକ ବଜ୍ରାଘାତରେ ଗାଈ ଚରାଳିଙ୍କ ମୃତ୍ୟୁ, ତିନି ଆହତ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ପୃଥକ ବଜ୍ରାଘାତରେ ଜଣେ ଗାଈ ଚରାଳିଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ ଭୁବନ ବୁଧେଶ୍ୱର ମନ୍ଦିର ନିକଟରେ ନୂଆ ଭୁବନ ଗାଁର ଗାଈ ଚରାଳି ପଦନ ଦାସ ଗାଈ ଚରାଉଥିବା ବେଳେ ବଜ୍ରାଘାତ ଘଟି ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଭୁବନ ଥାନା ଅସୁରବନ୍ଧ ଗାଁରେ ବଜ୍ରାଘାତରେ ତିନି ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ହିରଣ୍ୟ ଦେହୁରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। କୋରେଇ ବିଜେପିରେ ମିଶିଲେ 50ରୁ ଉର୍ଦ୍ଧ୍ୱ ମହିଳା କର୍ମୀ। ଆଜି ଯାଜପୁର ରୋଡ ବ୍ୟାସନଗର ମ୍ୟୁନିସିପାଲିଟିର 24 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଶ୍ରୀମତୀ ଅନିତା ପାତ୍ରଙ୍କ ସମେତ 50ରୁ ଉର୍ଦ୍ଧ୍ୱ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁଶଳତାରେ ପ୍ରଭାବିତ ହୋଇ କୋରେଇ ବିଜେପି କାର୍ଯ୍ୟାଳୟରେ ବ୍ୟାସନଗର ମଣ୍ଡଳ ସଭାପତି ଶ୍ରୀମନ ଅଚ୍ୟୁତାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ କୋରେଇର ପ୍ରିୟ ବିଜେପି ନେତା ବିଶ୍ୱଜିତ ନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ।